ଭଦ୍ରକରେ ଚାଞ୍ଚଲ୍ୟ। ବାଇପାସ୍ ଛକରେ ରହିଥିବା ଔଷଧ ଦୋକାନରୁ ବାହାରିଲା ମଦ ଦୋକାନ। ଟାଉନ ପୋଲିସ ସହାୟତାରେ ଯାଞ୍ଚ ବେଳେ ଧରିଲେ ଡ୍ରଗ୍ ଇନ୍ସପେକ୍ଟର। ଆଜି ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ବିଭାଗର ଏଭଳି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ବା କାରନାମା ସାମ୍ନାକୁ ଆସୁଛି। ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାରୁ ଯେଉଁ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଲା, କିଭଳି ଭାବେ ମେଡିକାଲରୁ ମାତ୍ର କିଛି ଦୂରରେ ଟାଉନ ଥାନା ଅନ୍ତର୍ଗତ ଇଏ ସ୍ଥାନରେ କୋଭଳି ଭାବେ ବିଭିନ୍ନ ବଣ୍ଟନ ପାଇଁ ଆସିଥିବା ମେଡିସିନକୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଥିଲା ଏବଂ ଇଏ ଘଟଣାକୁ ମାତ୍ର କିଛି ଘଣ୍ଟା ନ ବିତୁଣୁ ଭଦ୍ରକରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ଯେଉଁଠି ବାଇପାସ୍ ଛକ ନିକଟରେ ଏକ ଔଷଧ ଦୋକାନରେ ମଦ ଠାବ କରାଯାଇଛି। ଔଷଧ ଦୋକାନରେ କୌଣସି କାରଣରୁ ଡ୍ରଗ୍ ଇନ୍ସପେକ୍ଟର ଯାଞ୍ଚ କରିଥିଲେ, କିଛି ଟିପ୍ ମଧ୍ୟ ମିଳିଥାଇପାରେ। ତେବେ ଟାଉନ ପୋଲିସ ସହାୟତାରେ ଯାଞ୍ଚ ବେଳେ ପୁଳା ପୁଳା ମଦ ଧରିଥିଲେ ଡ୍ରଗ୍ସ ଇନ୍ସପେକ୍ଟର। ପୂର୍ବରୁ ଔଷଧ ଦୋକାନୀଙ୍କ ବିରୋଧରେ ମଦ ରଖୁଥିବାର ଅଭିଯୋଗ ରହିଥିଲା। ଦୀର୍ଘ ଦିନ ଧରି ଏହି ଅଭିଯୋଗ ଚାଲି ଆସୁଥିବା ବେଳେ ଆଜି ଶେଷରେ ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ ଡ୍ରଗ୍ସ ଇନ୍ସପେକ୍ଟର। ତେବେ ପରବର୍ତ୍ତୀ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଇଏ ସମସ୍ତଙ୍କୁ ତାଜୁବ କରିଦେଇଥିଲା, କାରଣ ଔଷଧ ଦୋକାନ ଯେଉଁଠାରେ ଜୀବନ ରକ୍ଷାକାରୀ ଔଷଧ ଆଶା କରାଯାଉଥିଲା, ସେଠାରୁ ବାହାରିଥିଲା ଜୀବନ ନେବାକୁ ପ୍ରସ୍ତୁତ ହୋଇଥିବା ମଦ। ତେବେ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଅବକାରୀ ବିଭାଗ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି, ସେ ଉପରେ ରଖିବ ନଜର।
ନାଇଁ, ଆମର ପ୍ରୋସିଜର ଚାଲିଛି। ଏବେ ଆମେ ମେଡ଼ିସିନ, ଏବେ ତା ରୁଟିନ୍ ଇନ୍ସପେକ୍ସନ୍, ଆମେ ମେଡ଼ିସିନ ଚେକିଂ ପାଇଁ ଆସିଥିଲୁ।
ଆଜ୍ଞା।
ତାପରେ ଆମେ ମେଡ଼ିସିନ ଚେକ୍ କଲୁ। ଚେକ୍ କଲା ପରେ ଆମର ଚାଲିଛି ପ୍ରୋସିଜର, ଆମେ ଚେକ୍ କରୁଛୁ।
ସାର୍, କି ସାର୍ ମଦ ଧରା ପଡ଼ିଲା?
ହଁ, ଯାହା ଆମେ କଲୁ, ଆମେ ଲୋକାଲ୍ ପୋଲିସ ଷ୍ଟେସନକୁ ଜଣେଇଲୁ। ଜଣେଇକି ତାଙ୍କର ପୋଲିସ ତାଙ୍କର ପ୍ରୋସିଜର ଷ୍ଟାର୍ଟ କରିବେ।
କେତେ ପେଟି ମଦ?
ଆମେ ଦେଖୁଛୁ, ସର୍ଚିଂ ଚାଲିଛି। ଆମେ ଟୋଟାଲ୍ ଫାଇନାଲ୍ ରିପୋର୍ଟ ଦେବୁ ଆମେ।
ସାର୍, ମଦ ବାହାରିଛି ତ କିନ୍ତୁ?
ହଁ।
ମଦ ବାହାରିଛି ତ?
ଆଜ୍ଞା।
ସାର୍, ଲାଇସେନ୍ସ ଚେକ୍ କଲେଣି?
ନା, ଲାଇସେନ୍ସ ଆମେ ଡ୍ରଗ୍ ଲାଇସେନ୍ସ ଆମେ ଚେକ୍ କଲୁନି। ମଦର ଲାଇସେନ୍ସଟା ଆମେ ଚେକ୍ କରୁନୁ। ସେଟା ଆମ ଜୁରିସଡିକ୍ସନରେ ଯାଉନି, ଆମେ ଦେଖୁଛୁ।
ସାର୍, ମଦ ବାହାରିଛି?
ଆଜ୍ଞା।